ଦୀପକ ରାଉତଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟଣା ଓ ଲେଡି କନେଷ୍ଟବଳ ଶୁଭମିତ୍ରାଙ୍କ ମର୍ଡର କେସ୍ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ଆଉ ଖସି ପାରିବନି ଦୀପକ ରାଉତ। କଲା କର୍ମର ଗୋଟି ଗୋଟି କରି ସଜା ପାଇବ। ତେବେ ଆସନ୍ତୁ ଜାଣିବା ରେଡ୍ ଫ୍ଲାଗ ଟ୍ୟାଗ କଣ, କେଉଁ କେସ୍ରେ ଦିଆଯାଏ ରେଡ୍ ଫ୍ଲାଗ ଟ୍ୟାଗ, ରେଡ୍ ଫ୍ଲାଗ କେସ୍ର ଦୋଷୀ ସାବ୍ୟସ୍ତ ହାର କେତେ, ଅନ୍ୟ କେସ୍ଠାରୁ ଏହାର ତଦନ୍ତ ପ୍ରକ୍ରିୟା ଭିନ୍ନ କି? ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ନାବାଳିକା, ଯୁବତୀ କିମ୍ବା ମହିଳାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା, ମାନବ ଚାଲାଣ ଓ ବିଭତ୍ସ ହତ୍ୟା ସମ୍ବେଦନଶୀଳ କେସ୍ ଭାବେ ବିବେଚନା କରାଯାଏ। ଆଉ ଅତି ସମ୍ବେଦନଶୀଳ କେସ୍କୁ ରେଡ୍ ଫ୍ଲାଗର ଅନ୍ତର୍ଭୁକ୍ତ କରାଯାଏ। ଡେଜିଗ୍ନେଟେଡ୍ ଅଫିସରଙ୍କୁ ତଦନ୍ତ ଭାର ଦିଆଯାଏ। କ୍ରାଇମ୍ ଏଗେନଷ୍ଟ ଓମେନ୍ କ୍ଷେତ୍ରରେ ତଦନ୍ତ ଓ ନ୍ୟାୟିକ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 2014ରୁ ଏହାକୁ ଆରମ୍ଭ କରାଯାଇଛି। ରେଡ୍ ଫ୍ଲାଗ ଟ୍ୟାଗ ଦ୍ୱାରା ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଓ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ବିଧାନ କରାଯାଇଥାଏ। ଏହି କେସ୍ର ତଦନ୍ତ ବେଳେ ରିପୋର୍ଟଗୁଡ଼ିକୁ ରେଡ୍ ଏନଭଲପ ମଧ୍ୟରେ ରଖାଯାଏ, ଯାହାଫଳରେ ଏହା ଉପରେ ଶୀଘ୍ର ନଜର ପଡ଼ିଥାଏ ଆଉ ଏହି ଘଟଣାକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଥାଏ। ଦର୍ଶକ ବନ୍ଧୁ, ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କ ମର୍ଡର କେସ୍ ରେଡ୍ ଫ୍ଲାଗର ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ, ଖୁଣ୍ଟୁଣି ଥାନା ପୋଲିସଠାରୁ ମିଳିଥିବା ତଥ୍ୟ ପ୍ରମାଣର ହେବ ଖୋଲତାଡ଼। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏହି ସୂଚନା ମିଳିଛି। 6 ତାରିଖରେ କନେଷ୍ଟବଳ ଶୁଭମିତ୍ରାଙ୍କ ମିସିଂ ଏବଂ 17 ତାରିଖରେ କେନ୍ଦୁଝରରୁ ଗଳିତ ମୃତଦେହ ମିଳିବା ଘଟଣା ଓ ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ହେବ ଉଚ୍ଚସ୍ତରୀୟ ତଦନ୍ତ। ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ କେସ୍କୁ ମନିଟର କରିବ। ସେପଟେ ଦୀପକ ରାଉତଙ୍କୁ ନେଇ ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଛି। ଖୋଲୁଛି ଅଭିଯୁକ୍ତ ଦୀପକ ରାଉତଙ୍କ ଅପରାଧର ସତ। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣାକୁ ନେଇ ପୁରା ସତ ସେ ପୋଲିସ ଆଗରେ କହିଛି। ସେପ୍ଟେମ୍ବର 6 ତାରିଖରେ ଭୁବନେଶ୍ୱରରେ ହତ୍ୟା କରିଥିଲା ଦୀପକ ରାଉତ। ଆଉ ହତ୍ୟା ପରେ ମୃତଦେହକୁ କାର ଭିତରେ ରଖି ଡ୍ୟୁଟି କରିଥିଲା। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ମୃତଦେହ କାର ଭିତରେ ରହିଥିଲା। ସିପି ଅଫିସରେ କିରାଣୀ ଭାବେ କାମ କରୁଥିବା ଦୀପକ ସିସିଟିଭି ଓ ବନ୍ଧୁକଧାରୀ ସୁରକ୍ଷାକର୍ମୀ ସମସ୍ତେ ଥିବା ସତ୍ତ୍ୱେ କେହି ମଧ୍ୟ ଏସବୁର ଟେର ପାଇନଥିଲେ। ଅତି ସହଜରେ ସେଦିନ ସେ କାମ ଖତମ କରିଥିଲା। ଆଉ ସେଦିନ ହତ୍ୟା ପରେ ଘଟଗାଁର ଏକ ଜଙ୍ଗଲକୁ ନେଇ ଶୁଭମିତ୍ରାଙ୍କୁ ପୋତି ଦେଇଥିଲା ଦୀପକ ରାଉତ। ଏହାପରେ ପୁଣି ଆସି ସେ ଅଫିସରେ ଡ୍ୟୁଟି କରିଥିଲା, ଯାହାକୁ ନେଇ ନିଜ ମୁହଁରେ ସବୁ ସତ ସ୍ୱୀକାର କରିଛି ହତ୍ୟାକାରୀ ଦୀପକ ରାଉତ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।